ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବିଗତ ନିର୍ବାଚନରେ ଯେଉଁ ସରପଞ୍ଚ ପ୍ରାର୍ଥୀମାନେ ବିଜୟୀ ଲାଭ କରିଥିଲେ, ସେମାନଙ୍କ କାର୍ଯ୍ୟରେ ଜନସାଧାରଣ କେତେ ସନ୍ତୁଷ୍ଟ, ସରପଞ୍ଚ ଗିରି ମାଧ୍ୟମରେ ଆଜି ଆମେ ତର୍ଜମା କରୁଛୁ। ବଲାଙ୍ଗୀର ଜିଲ୍ଲା କୁଇଟଲା ବ୍ଲକର କୁଇଟଲା ପଞ୍ଚାୟତରେ ଆମେ ଆସି ଆଜି ପହଞ୍ଚିଛୁ। ବିଗତ ନିର୍ବାଚନକୁ ନେଇ ଲୋକମାନେ କେତେ ସନ୍ତୁଷ୍ଟ, ଏହି ସରପଞ୍ଚଗିରି ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଯାଇ ବୁଝିବା। ଆପଣ ବିଗତ ନିର୍ବାଚନରେ ସରପଞ୍ଚକେ ଭୋଟ ଦେଇକିରି ଜିତେଇଥିଲେ, ସେ ଆପଣଙ୍କ ପାଇଁ କେତେ ମାନେ ଭଲ କାମ କରିଛେ, ସେଥିରେ ଆପଣଙ୍କ ପରସେଣ୍ଟେଜ ହିସାବରେ କେତେ 100ରୁ କେତେ ମାର୍କ ଦେବେ?
ହଁ ଆଜ୍ଞା। 80% ଦେବି ଆଜ୍ଞା। ମାର୍କ ଦେଲେ 80% ମାର୍କ ଦେବି। ତାର ବି ତ କିଛି ଏନ୍ତା ଭୁଲ ବି ହେଇଛି କେତେ ଜାଗାରେ, ଏନ୍ତା ପୁରା 100% ନେଇ ଆସିପାରେ। ଆଉ ଏଥର ବି ହେନ୍ତା 80% ଖଣ୍ଡେ ଦେବି, କାହିଁକି ଯେହେତୁ ମୋର କୌଣସି ମୋର କାମ ନାଇଁ କର, କିନ୍ତୁ ପଞ୍ଚାୟତର କାମ ହେଲେ ଭଲ୍ ହେବା ବୋଲି ମୁଇଁ ଭାବୁଛେ, ଆର୍ ସେଥିର୍ଲାଗି 80% ଦଉଛେ।
କୁଇଟିଲା ପଞ୍ଚାୟତର ଆମେ ଏବେ ଆସି ପିପଲବାହାଲି ଗ୍ରାମରେ ପହଞ୍ଚିଛୁ। ଏଠି ଲୋକମାନଙ୍କୁ ପଚାରିବା ଯେ ଗଲା ନିର୍ବାଚନରେ ବିଜୟୀ କରିଥିବା ସରପଞ୍ଚ ପ୍ରାର୍ଥୀ ଲୋକମାନଙ୍କ ମନକୁ କେତେ ଜିଣି ପାରିଛନ୍ତି ଆଉ ତାଙ୍କ କାର୍ଯ୍ୟରେ ଗାଁ ଲୋକ କେତେ ସନ୍ତୁଷ୍ଟ ଅଛନ୍ତି।
ପିପଲ ବାହାଲି ଆମେ ଆରୁ ଭୋଟ ଦେଲୁ ମଧ୍ୟ ଆମକେ ଭତ୍ତା ନାଇଁ ମିଲବା।
ତୁମକୁ କେତେ ବରଷ ହେଲାନ?
ମତେ ହେବାନ 70-80 ବରଷ।
ତମର ଆଜି ଯାଏ ତମର ଭୋଟ, ତମର ଭତ୍ତା ନାଇଁ ହେବାର ତାହେଲେ?
ନାଇଁ ହେବା, ଭତ୍ତା ନାଇଁ ମିଲବା।
ଭତ୍ତା ମାନେ ଆମକୁ ନେଇ ଦେବାର। ଅନଲାଇନ୍ କଲୁ, 4 ବରଷ 5 ବରଷ ପକାଲୁ ଯେ ସରପଞ୍ଚ ମେମ୍ବର କିଏ ଆମର କଥା ନାଇଁ ଶୁଣୁ।
ହେଲାର ନ ନାଇଁ ଦେଲେ ଆମକେ ଭତ୍ତା। ନାଇଁ ଶୁଣଲେ, କୌଣସି ଲୋକ ନାଇଁ ଶୁଣଲେ।
ଆମେ ଯାଇକରି ଫେର୍ ବିଡ଼ିଓ କେ ଫେର୍ ଧରେଇଛୁ
ଆଖି ବି ଆଧେ ଅନ୍ଧାର ପଡ଼ଲା, ଗୋଟେ ଆଖି ଅପରେସନ୍ ହେଲୁ ବି ସେଟା ବି ନାଇଁ ଶୁଣଲେ, କିଏ ନାଇଁ ଶୁଣଲେ, ସରପଞ୍ଚ ନାଇଁ କି ମେମ୍ବର ନାଇଁ ଶୁଣଲେ।
ଆମର।
ଆଚ୍ଛା, ତମେ ପଞ୍ଚାୟତ ଅଫିସରେ ଲିଖିତ ଅଭିଯୋଗ କରିଛ?
ହଁ, ସବୁ କରିଛୁଁ ଯାଇକରି ସେ କାଁ ଆଜ୍ଞା ବୋଲସନ୍, ଭିଡ଼ିଓ ବି ଦେଇଛୁଁ କାଗଜ ପତ୍ର ସମସ୍ତ।
ହଁ, କରିଛୁ। ଯାଇକରି ଆମେ ବିଡ଼ିଓ କେ ଧରେଇଛୁ।
ହଁ, ନାଇଁ ଶୁଣବାର୍, କୌଣସି ଲୋକ ନାଇଁ ଶୁଣବାର୍।
ତମର କଥା କିଏ ନାଇଁ ଶୁଣବାର୍? ବୋଇଲେ ସରପଞ୍ଚ ଯେନ୍ ଜିତେଇଥିଲ, ତୁମେ ସେଥିରେ ସନ୍ତୁଷ୍ଟ କି ନାଇଁ? ସେ ତମେ ଖୁସି ଅଛ କାଁ ସେ?
ଖୁସି କାଣା କେ ହେମୁ ଖୁସି? ଆମକେ ତ ଭତ୍ତା ନାଇଁ ଦେଲା କି କୌଣସି ଜିନିଷ ନାଇଁ ଦେଲା, ଆର୍ ଆମେ କାଣା କେ ଖୁସି ହେମୁ? ସରପଞ୍ଚ ହଁ ଦେଖିଲା ନାଇଁ।
ଆମର ପରିସ୍ଥିତି ଦିଆ ସେ କାହା ନାଇଁ କରବାର୍, ସେଟାକେ କାଁ ଆମେ ଖୁସି ହେବୁ?
ଏବେ ଗୋଡ଼ ହାତ ବି ଥରଲା ଥରଲା, ଆମେ ନାଇଁ ପାଇଲୁ କିଛି।
ତମର ନାଁ?
ରବାରୀ ନନ୍ଦ, ପିପଲ ବାହାଲି।
କେନ୍ ଗାଁ? ଆଚ୍ଛା, ଗଲା ଇଲେକ୍ସନରେ ତମେ ଭୋଟ ଦେଇକିରି ସରପଞ୍ଚ ଜିତେଇଥିଲ, ହେଲା, ସେ ଯେନ୍ 5 ବରଷ ତମର ଲାଗି କାମ କରିଛେ, ସେଥିରେ ତମେ ଖୁସି କି ନାଇଁ ସେ?
ହଁ, ଜିତେଇଥିଲୁ ଆଜ୍ଞା। ହଁ, ଆମର ଖୁସି ନି, ଆମର ଖୁସି ନି କଲା, ତାର ଖୁସି ହେଇଯିମୁ କା? ହଁ, ଆମକେ ଖୁସି କରିଥିତା, ତାକେ ଆମେ ଖୁସି କରିଥିତୁ ଆଜ୍ଞା। ଆମକେ ତ ଟଣ୍ଟି ଚିପି ଦଉଛେ। ଆମର ଘର ଭାଙ୍ଗି କରି ଆମେ କେନ୍ତା ଜାଗାରେ ଅଛୁ, ଟିକେ ଆପଣ ଦେଖିଯିବ ଆଜ୍ଞା।
ଆଚ୍ଛା, ସରକାର ତ ଇନ୍ଦିରା ଆବାସର ସୁବିଧା ଦଉଛେ, ତମେ କାଁ କରି ନାଇଁ ମାଗବାର୍?
ଯାଇକରି ଆମେ ଆପ୍ଲିକେସନ୍ ଦେଇକରି ଆମେ ଧରେ ଆନଲୁନ, ତଭାଦି ତାର ନାଁ ଗାଁ ନି ଶୁଣବା ଜାଣିଛ। ଭତ୍ତା ବି ନେଇ। ଆମେ ଦେରେନ୍ ଜେଠେନ୍ ଭତ୍ତା ବିଡ଼ିଓ କେ ନେଇକରି ଧରାଲୁ, ଅନଲାଇନ୍ କଲୁ, ସେଟା ଗଲା ଗଲା। ସରପଞ୍ଚ କେ ଦୁଇଥର ଦେଲୁ, ସେଟା ଗଲା ଗଲା। ବେଲେ ଆମେ କାଣା ସରପଞ୍ଚର ହଲିଆର ଭୋଟ ଦଉଥିମୁ? ସେ ରାଜ ଆମର ହେତୁ ସିନା ସେ ସରପଞ୍ଚ ସେ ଆଁ ଆମର ହେତୁ ଆମେ ଚୌକିରେ ତାହାକେ ବସେଇଛୁ।
ପାଞ୍ଚ ଲୋକ ଜିତାବାର ତ ସିନା ଜିତୁଛେ,
ଆମକେ ଯେନ୍ ହେଲୁ ଆମର ଜୀବନ ଆମର ବ୍ୟବସ୍ଥା ଆମେ ଏନ୍ତା ହେଇକରି ଯାଇଥିଲୁ। ମିଟିଂରେ ଗଲା ଆଟେଣ୍ଡ କରିଥିଲୁ, ଇନେ ଗଲା ମିଟିଂ ହେଲା ନି, ସେ ଗାଁ ଥି ଗଲା ମିଟିଂ ହେଲା, ନି ଶୁଣଲେ। ବୋଇଲେ ଆମର ଦୁଃଖ ନେଇ ଜାନବେ।
କୌଣସି ଲୋକର କଥା ନାଇଁ।
ସେପରେ ହେଇଛେ ଗାଁର ଗୁଟେ ମୁରବୀ ଆମର କହିବାର କଥା, ଶିକ୍ଷା ଦେବାର କଥା, ବୁଦ୍ଧି ଦେବାର କଥା। ଆମେ ଯେନ୍ ହେତୁ କାଲକେ ଭୋଟ ଇଲେକ୍ସନ୍ ଆଇବା, କୁକୁର ଗୁଟେ କେ ଗଲା ନମସ୍କାର କରବେ କି ନି ଆଜ୍ଞା? ହେଁ, ଆମେ ଏତେ ତାହାକୁ ନମସ୍କାର କରୁଛୁ, ଆମର ଗୁହାରି ନି ଶୁଣବା।
ଆଜ୍ଞା, ମୋର୍ ନାଁ ହେଉଛି ସଦାଶିବ ନନ୍ଦ, ପିପଲ ବାହାଲି। ମୋର୍ ବାପା ନାଁ ହେଉଛି ବିପିନ ନନ୍ଦ। ଆରୁ ଆଜିକି ଯେନ୍ ସରପଞ୍ଚ ମାନେ ଯେନ୍ ଆସୁଛନ୍ ଆମର୍ ଇନିକେ, ଯେ ବୋଲୁଛନ୍ ଆମର୍ ଇନ୍ଦିରା ଆବାସ କରିଦେମୁ, ତମର୍ ଲାଗି BPL card ତମନେ ଭତ୍ତା କରିଦେମୁ, ଇଟା ମାନେ ହେଇ ନାଇଁ ପାର୍ବାର୍ ଆଜ୍ଞା। ଦେଖୁନ୍, ଆମର୍ ଗାଁରେ ଗୋଟେ ସରପଞ୍ଚ ଯେତେବେଳେ ଆମର୍ ନୂଆପଡ଼ାର ଯିଏ ଆଇଥିଲା, ସେ ବେଲା ତମର୍ ନାଁରେ କ୍ଲବ୍ କରିଦେମି ବୋଲିଥିଲା, ଆର୍ ଦିନେ ପହରି ମଣ୍ଡଳୀ କରିଦେମି ବୋଲିଲା। କୌଣସି ଲୋକେ ସେ ପହରି ମଣ୍ଡଳୀ କିମ୍ବା କ୍ଲବ୍ ଆଜ ତ ପର୍ଯ୍ୟନ୍ତ ହେଇନି, କିମ୍ବା କୌଣସି ବୁଢ଼ା ବୁଢ଼ୀ ଲାଗି କିଛି ଭତ୍ତା ବି ସହଯୋଗ ହେଇପାରିଲାନି।
ବୋଇଲେ
ତେଣୁ ଆଜି ବି ଆମେ କହୁଛୁଁ ଯେ ଯିଏ ବି ଷ୍ଟେଜ୍କେ ଆସ୍ବା, ଆମର ତ କିଛି ସୁବିଧା ନାଇଁ, ଆମେ କାହିଁକି ଭୋଟ୍ ଦେମୁ?
ସରକାରକୁ ଆମେ ନିଜେ ଆପତ୍ତି କରମୁ ଯେ ଏଇ ଜିନିଷଟା ନେଇ ହେଇପାରେ ଆଜ୍ଞା। ସବୁ ଲୋକ ଠକୁଛନ୍ ଯେ ବୁଝନ୍ ଆମର୍ ଗାଁରେ କ୍ଲବ୍ କରିଦେମୁ, ଭତ୍ତା କରିଦେମୁ। ଏ ଦେଖୁନ୍, ବୁଢ଼ା ବୁଢ଼ୀ ମାନେ କେନ୍ତା ପରିସ୍ଥିତିରେ ଅଛନ୍ତି ଦେଖୁନ୍। ଏମାନେ ମାନେ 70-80 ବର୍ଷ ହେଲାନ, ସେମାନେ ଖାଲି କହୁଛନ୍ ଯେ ଠକୁଛନ୍ ଖାଲି ଲୋକ। କୌଣସି ଇନ୍ଦିରା ଆବାସ ଆମର ପଡ଼ାରେ 100% ନି ପାଇବା। ତାର ପଛେ କ୍ଲବ୍ ବନି ପାରିଲାନି କିମ୍ବା ପହରି ମଣ୍ଡଳୀ ଅନ୍ୟ ଗାଁ ମାନକେ ଯିଏ ଦେଖି ଦଉନ୍ ଯେ ସେ ସରପଞ୍ଚ ଷ୍ଟେଜ୍ରେ କାଣା କାଣା କରୁଛନ୍ ଯେ।
ମୋର୍ ନାଁ ସ୍ୱାଧୀନ ନନ୍ଦ, ଗାଁ ପିପଲ ବାହାଲି। ଦେଖୁନ୍ ଆଜ୍ଞା, ଯେତେବେଲେ ଆମର ସରପଞ୍ଚ ଇଲେକ୍ସନ୍ ହେଲା, ସେ ଟାଇମ୍ରେ ଆମର ଯିଏକି ସରପଞ୍ଚରେ ଉଠିଥିଲେ ଆମର ଇଏ ରାଜେଶ କୁମାର ଭୋଇ, ସେ ଯେତେବେଲେ ସରପଞ୍ଚରେ ଉଠିଗଲେ, ଆମର୍ ଗାଁକେ ଆସିଲେ, ମୁଇଁ ଇଟା କରିଦେମି, ସେଟା କରିଦେମି, ଗାଁର ମଣ୍ଡଳୀ କରିଦେମି, କ୍ଲବ୍ ଘର୍ କରିଦେମି, ପାଉଁଜ ଘାଟ କରିଦେମି, ନାନାଦି ପ୍ରକାର ବହୁତ କିଛି ତାଙ୍କର ଯୋଜନା ମାନେ ସେ ରଖ୍ଲେ। ବାକି ସେ ଯେତେବେଲେ ଉଠଲେ ଇଲେକ୍ସନ୍ରେ, ସେତେବେଲେ 2 ମାସ 3 ମାସ ତକ୍ ଆସିଲେ, ଆମର୍ ଗାଁକେ ରେଗୁଲାର୍ ଆସିଲେ, ଆଉ ତାମାନେ ପ୍ରତିଶ୍ରୁତି ମାନେ ଦେଇକରି କାମ୍ କର୍ବାର୍ ଲାଗି ସେ ଆସିକରି ଯନ୍। ବଟ୍ ଏନ୍ତା ସିଚୁଏସନ୍ ଆସିଲେ ସେ କାମ୍ ହିଁ କିଛି ନି କରି। ଯେନ୍ତାକି ତାମାନେ ଆପଣ ଦେଖିପାରୁଥିବେ, ଆମର ପଡ଼ାର କ୍ଲବ୍ ଘର୍ ମାନେ ପଡ଼ିଛେ, ଗାଁରେ ବି କ୍ଲବ୍ ଘର୍ ପଡ଼ିଛେ। ତାପରେ ଆଉ ଦେଖ୍ମା ବେଲେ ଆମର୍ ବନ୍ଧଘାଟ ଯେନ୍ଟାକି ତାର୍ ଗୋଟେ ବହୁତ ବଡ଼୍ କାମଟେ କରିଦେଇଛନ୍, ବଟ୍ ସେ କିଛି ନି ହେଇ, କାଣାକି ବୋର୍ଡ଼ ଲଗେଇ ଦେଇଛନ୍, ବୋର୍ଡ଼ ଲଗେଇ ଦେଲା ପରେ ପାଉଚ୍ ନି ହେଇ। ତାପରେ ଆଉ ଆମର୍ ଗାଁରେ ଦେଖ୍ମା ବେଲେ ଭଲ୍ ପଡ଼ିଆଟେ ବି ନାଇଁନ ଖେଲ୍ବାର୍ ଲାଗି, ଖାସ୍ କରି ଖେଲ୍ବାର୍ ଲାଗି ପଡ଼ିଆଟେ ନାଇଁନ। ତାପରେ ଦେଖ୍ମା ବେଲେ ଆମର୍ ରାସ୍ତା ତ ସେ ସିଆଡ଼ୁ ରାସ୍ତା ଆଉ ଖରାପ୍ ଆଉ।
ଆମେ ଏବେ ପୁଇଁଟଲା ଗ୍ରାମ ପଞ୍ଚାୟତରେ ବୁଲିକି ଲୋକମାନଙ୍କ ପାଖରୁ ଜାଣିବାକୁ ଚାହୁଁଥିଲୁ ଯେ ବିଗତ ସରପଞ୍ଚର କାର୍ଯ୍ୟକଳାପରେ ଗାଁ ଲୋକ କେତେ ଖୁସି ଆଉ କେତେ ତାଙ୍କ ପ୍ରତି ସହାନୁଭୂତି ଅଛି। କିନ୍ତୁ ଆପଣମାନେ ଏଇ ପ୍ରୋଗ୍ରାମରୁ ଦେଖି, ଏଇ ଆମର ସରପଞ୍ଚଗିରି ପ୍ରୋଗ୍ରାମରୁ ଆପଣ ଦେଖି ଜାଣିପାରୁଥିବେ ଲୋକମାନେ ତାଙ୍କର ସରପଞ୍ଚ ପ୍ରାର୍ଥୀ ପାଇଁ କେତେକର ଖୁସ୍। ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆ, ସ୍ମାଇଲ୍ ଟିଭି, ସିଂହନାଦ।